ବାଡ଼ିକୁ ନେଇ ଦୁଇ ଗାଁ ମୁହାଁମୁହିଁ। ମୟୂରଭଞ୍ଜ କପ୍ତିପଦା ଶାଳଚୁଆ ଗାଁରେ ଦେଖିବାକୁ ମିଳିଛି ଏ ଘଟଣା। ଶାଳଚୁଆ ଗାଁରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ହେବାର ଥିଲା। ସମସ୍ତ କାଗଜପତ୍ର ବି ଶାଳଚୁଆ ପାଇଁ କରାଯାଇଥିଲା। ଯେଉଁ ଅଙ୍ଗନବାଡ଼ିକୁ ନିକଟସ୍ଥ ଟେଟେଆ ଗାଁର ପିଲାମାନେ ଯାଇଥାନ୍ତେ, ହେଲେ ଏହାକୁ ଟେଟେଆ ଗ୍ରାମବାସୀ ବିରୋଧ କରିବା ପରେ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ର ଦୀର୍ଘ ବର୍ଷ ହେବ ବନ୍ଦ ରହିଥିଲା। କିନ୍ତୁ କାଲି ରାତିରେ ଟେଟେଆ ଗାଁରେ ପୂର୍ବରୁ ଥିବା ଏକ ଭଙ୍ଗା ଅଙ୍ଗନବାଡ଼ି ମରାମତି କାମ ଆରମ୍ଭ ହୋଇଥିବା ବେଳେ ଖବର ପାଇ ଆଜି ସକାଳେ ଶାଳଚୁଆ ଗ୍ରାମବାସୀ ସେଠି ପହଞ୍ଚିଥିଲେ ଏବଂ ଟେଟେଆ ଗାଁରେ ଅଙ୍ଗନବାଡ଼ି ସ୍ଥାପନକୁ ବିରୋଧ କରିବା ସହିତ ନିର୍ମାଣ କାମ ବନ୍ଦ କରିଥିଲେ, ଯାହାକୁ ନେଇ ଉଭୟ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗ୍ରାମବାସୀଙ୍କୁ ବୁଝାସୁଝା କରିଛି।
ଏଟା ଅଙ୍ଗନବାଡ଼ି ଘର, ମାନେ ଏଠି ଆମ ଏକପାଖିଆ ହେଇଯାଉଛି ଅଙ୍ଗନବାଡ଼ି ଘରଟି। ତେଣୁ ଆମ ଛୁଆ ଆସିବା ପାଇଁ ବହୁତ ଛୋଟ ଛୋଟ ଛୁଆ ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଯାଇକି BDO ଯାଇଥିଲୁ, ବ୍ଲକ ଯାଇଥିଲୁ, RI office ଯାଇଥିଲୁ, ସବୁଆଡ଼େ ଆମେ ଯାଇଥିଲୁ, ଧାରଣାରେ ବସିଥିଲୁ ଯେ ଆମ ଛୁଆମାନଙ୍କୁ ସେଭ୍ କେମିତି ହେବ।
ସମସ୍ୟା ଏଇ ଅଙ୍ଗନବାଡ଼ି ପାଇଁ। ଏଇ ଅଙ୍ଗନବାଡ଼ି ପୂର୍ବରୁ ଦୀର୍ଘ ଦିନ ଧରି ବନ୍ଦ ଥିଲା, ହଠାତ୍ କାମ ଆରମ୍ଭ ହେଇଗଲା। ଆରମ୍ଭ ହେବା ଭିତରେ ୟାର ଇଣ୍ଟ୍ରକ୍ସନ୍ ଆମକୁ ବି ମିଳିନି କି ଆମେ ବି ଜାଣିନୁ କେଉଁ ବାବଦରେ କାମ ଆସିଛି, କେଉଁଠୁ କାମ ଆସିଛି, କେଉଁ ଲେବୁଲର କାମ ଆସିଛି। କାଗଜପତ୍ର ଆମେ ଏପର୍ଯ୍ୟନ୍ତ ଦେଖିନୁ, ଆମେ ଜାଣିନୁ। ଏପର୍ଯ୍ୟନ୍ତ ସାଇନ୍ ବୋର୍ଡ଼ ବି ତିଆରି ହେଇନି ଏଠି। ସେଇଟା ପାଇଁ ଦୁଇ ଗାଁ ଭିତରେ ଯୁକ୍ତି ତର୍କ ଲାଗି ରହିଛି।
ସେମାନେ ତ ଆସିକି କହିଲେ ଯେ ଏଟାକୁ ଆମକୁ ଦେଖାଉ, ଲିଖିତ ଆକାରରେ ଲେଖା ଦେଖାଉ। ଲେଖା ଦେଖେଇତେ ଦେଖେଇତେ ସେମାନେ ମାନୁନାହାନ୍ତି। ତେଣୁକରି ଫେର ବି ହଠାତ୍ ଆସିକିରି, ଆମେ ତ ଘରେ ଅଛେ, ହଠାତ୍ ଆସିକି ସେମାନେ ଘରେ ପଶିକି ଭାଙ୍ଗାରୁଜା କରିଦେଲେ। ଆମେ ସେ ଧାଇଁ ଆସିକି ବନ୍ଦ ବାନ୍ଦ କଲେ।
ଅଙ୍ଗନବାଡ଼ିକୁ ନେଇ ଦୁଇ ଗାଁ ମୁହାଁମୁହିଁ। ମୟୂରଭଞ୍ଜ କପ୍ତିପଦା ଶାଳଚୁଆ ଗାଁରେ ଦେଖିବାକୁ ମିଳିଛି ଏ ଘଟଣା। ଶାଳଚୁଆ ଗାଁରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ହେବାର ଥିଲା। ସମସ୍ତ କାଗଜପତ୍ର ବି ଶାଳଚୁଆ ପାଇଁ କରାଯାଇଥିଲା। ଯେଉଁ ଅଙ୍ଗନବାଡ଼ିକୁ ନିକଟସ୍ଥ ଟେଟେଆ ଗାଁର ପିଲାମାନେ ଯାଇଥାନ୍ତେ, ହେଲେ ଏହାକୁ ଟେଟେଆ ଗ୍ରାମବାସୀ ବିରୋଧ କରିବା ପରେ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ର ଦୀର୍ଘ ବର୍ଷ ହେବ ବନ୍ଦ ରହିଥିଲା। କିନ୍ତୁ କାଲି ରାତିରେ ଟେଟେଆ ଗାଁରେ ପୂର୍ବରୁ ଥିବା ଏକ ଭଙ୍ଗା ଅଙ୍ଗନବାଡ଼ି ମରାମତି କାମ ଆରମ୍ଭ ହୋଇଥିବା ବେଳେ ଖବର ପାଇ ଆଜି ସକାଳେ ଶାଳଚୁଆ ଗ୍ରାମବାସୀ ସେଠି ପହଞ୍ଚିଥିଲେ ଏବଂ ଟେଟେଆ ଗାଁରେ ଅଙ୍ଗନବାଡ଼ି ସ୍ଥାପନକୁ ବିରୋଧ କରିବା ସହିତ ନିର୍ମାଣ କାମ ବନ୍ଦ କରିଥିଲେ, ଯାହାକୁ ନେଇ ଉଭୟ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗ୍ରାମବାସୀଙ୍କୁ ବୁଝାସୁଝା କରିଛି।
ଏଟା ଅଙ୍ଗନବାଡ଼ି ଘର, ମାନେ ଏଠି ଆମ ଏକପାଖିଆ ହେଇଯାଉଛି ଅଙ୍ଗନବାଡ଼ି ଘରଟି। ତେଣୁ ଆମ ଛୁଆ ଆସିବା ପାଇଁ ବହୁତ ଛୋଟ ଛୋଟ ଛୁଆ ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଯାଇକି BDO ଯାଇଥିଲୁ, ବ୍ଲକ ଯାଇଥିଲୁ, RI office ଯାଇଥିଲୁ, ସବୁଆଡ଼େ ଆମେ ଯାଇଥିଲୁ, ଧାରଣାରେ ବସିଥିଲୁ ଯେ ଆମ ଛୁଆମାନଙ୍କୁ ସେଭ୍ କେମିତି ହେବ।
ସମସ୍ୟା ଏଇ ଅଙ୍ଗନବାଡ଼ି ପାଇଁ। ଏଇ ଅଙ୍ଗନବାଡ଼ି ପୂର୍ବରୁ ଦୀର୍ଘ ଦିନ ଧରି ବନ୍ଦ ଥିଲା, ହଠାତ୍ କାମ ଆରମ୍ଭ ହେଇଗଲା। ଆରମ୍ଭ ହେବା ଭିତରେ ୟାର ଇଣ୍ଟ୍ରକ୍ସନ୍ ଆମକୁ ବି ମିଳିନି କି ଆମେ ବି ଜାଣିନୁ କେଉଁ ବାବଦରେ କାମ ଆସିଛି, କେଉଁଠୁ କାମ ଆସିଛି, କେଉଁ ଲେବୁଲର କାମ ଆସିଛି। କାଗଜପତ୍ର ଆମେ ଏପର୍ଯ୍ୟନ୍ତ ଦେଖିନୁ, ଆମେ ଜାଣିନୁ। ଏପର୍ଯ୍ୟନ୍ତ ସାଇନ୍ ବୋର୍ଡ଼ ବି ତିଆରି ହେଇନି ଏଠି। ସେଇଟା ପାଇଁ ଦୁଇ ଗାଁ ଭିତରେ ଯୁକ୍ତି ତର୍କ ଲାଗି ରହିଛି।
ସେମାନେ ତ ଆସିକି କହିଲେ ଯେ ଏଟାକୁ ଆମକୁ ଦେଖାଉ, ଲିଖିତ ଆକାରରେ ଲେଖା ଦେଖାଉ। ଲେଖା ଦେଖେଇତେ ଦେଖେଇତେ ସେମାନେ ମାନୁନାହାନ୍ତି। ତେଣୁକରି ଫେର ବି ହଠାତ୍ ଆସିକିରି, ଆମେ ତ ଘରେ ଅଛେ, ହଠାତ୍ ଆସିକି ସେମାନେ ଘରେ ପଶିକି ଭାଙ୍ଗାରୁଜା କରିଦେଲେ। ଆମେ ସେ ଧାଇଁ ଆସିକି ବନ୍ଦ ବାନ୍ଦ କଲେ।